ହଁ, ଲାଗିଲାଣି, ଟାଙ୍କି ଫାଟିଯିବ। ନାଇଁ, ଏଇଠି ଆଉ ଏଇଠି କରିଦେବି। ହଁ, ଓହୋ, ନାଇଁ, ଏତେ ଜୋର ଲାଗିଲାଣି, ଲାଗୁଛି ଟାଙ୍କି ଫାଟିଯିବ। ଏଇଠି କରିଦେବି, ଏଇଠି। ଓହୋ, ଯନ୍ତ୍ରଟା କାଢ଼ିଦିଏ। ହଁ। ଓହୋ, ଶଳା, ମୋ ଟାଙ୍କି ଫାଟି ଯାଇଥାନ୍ତା। ହଁ, ଘର ଜୟା ଆବଶ୍ୟକ। ଏ ଶଳା, ମୁଁ ତ ଖୋଜୁଥିଲି ଆଉ ଦୁଇ ଦୁଇଟା ମାଇପ ଛାଡ଼ିଗଲା ପରେ ଆଉ ବାହା ହେବାକୁ ଇଚ୍ଛା ନାହିଁ। ନା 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 ନା, ଶଳା, ଏଇଠିକି ଯିବି, ଘର ଜୟା ହେଇଯିବି। ବରଂ ପଛେ ତା ଲୁଗାପଟା ଚଢ଼ି ତା ଅନ୍ତବସ୍ତ୍ର ତାର ସେ ଭିତରେ ସବୁ ସଫା କରିଦେବି, କିନ୍ତୁ ଘର ଜୟା ହେଇକି ରହିଗଲେ ଶଳା ଆଉ ଟେନସନ୍ ନାହିଁ। କୁଆଡ଼େ ଗଲା ମୋ ନଗାନଗି ଯନ୍ତ୍ରଟା କାଇଁ? ହଁ, ଏଇଠି ତ ରଖିଛି। ଆଉ କେତେ ସେଇଟା? ହଁ, 70099। ହଁ।
ଓଁ ଲାୟ ସ୍ୱାହା, ଓଁ ମଦାୟ ସ୍ୱାହା, ଉଦାନାୟ ସ୍ୱାହା, ଓଁ ନାରାୟଣ ସ୍ୱାହା। ମା, ତୁମରି ମାନଙ୍କ ସୁନ୍ଦରୀ ମାନଙ୍କର ପ୍ରସ୍ତାବ ଏମିତି ମୋ ଅଫିସକି ଆସୁଥାଉ ଆଉ ମୋର ଏ ଘର ଜୋଇଁଆ ଅଫିସଟି ଏମିତି ଦୁଲୁଲ ହେଇ ବଢି ଚାଲିଥାଉ। ମା ଲୋ ନମ ନମ। ଚୁମା, ଉଠା ଉଠା ଉଠା। ଆଲୋ, ଏଇଟା ନୁହଁ ଲୋ, ଯୋଉଟା ବାଜୁଛି ସେଇଟା ଉଠା।
ହ୍ୟାଲୋ।
ଇଏ ହ୍ୟାଲୋ।
ମାଇସେଲ୍ଫ ଚୁମା।
ଆହା, କି ନରମ ସ୍ୱର ଇଏ। ହଁ, ମୁଁ ରଙ୍ଗିଆ।
ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରେ?
ନାଇଁ, ମୁଁ କହୁଥିଲି କ'ଣ କି ଏଇଟା ଆପଣଙ୍କ ଠିକଣାଟା କେଉଁଠି?
କ'ଣ କହିଲେ? ହଁ, ଶୁଣନ୍ତୁ, ଆମର ଉପର ଏରିଆ, ଲେନ୍ ନମ୍ବର 32 ଆଉ ହାଉସ୍ ନମ୍ବର 36।
ନାଇଁ, ଏଇଟା ଆପଣଙ୍କ ଠିକଣା ତ?
ହଁ, ଏନି ଡାଉଟ୍? ଆଚ୍ଛା, ଆପଣ ଆଉ କିଛି ଭାବିଲେ କି?
ନା, ମୁଁ ଆଉ କିଛି ଭବାଭବି ନାହିଁ। ମୋ ଅବସ୍ଥାରେ ନାହିଁ ଭାବିବା ପାଇଁ। ମୁଁ ପୁରା ଅସମ୍ଭାଳ ହେଇକି ଅଛି। ମୁଁ ପହଞ୍ଚିଲି ଆପଣ ସେ 32 36 ଯେଉଁଠି ଯାହା ତଳ ଉପରେ ସବୁ, ମୁଁ ସେଇଠି ପହଞ୍ଚିଲି।
ଆଚ୍ଛା, ଠିକ୍ ଅଛି, ମୁଁ ରଖୁଛି।
ଆଜ୍ଞା, ରଖୁଛି। ହଁ।
ଏ ସାଙ୍ଗ, ଆଜିକାଲି କ'ଣ ଭାରି ଗୋରା ଦେଖାଯାଉଛୁ? କୋଉ କ୍ରିମ୍ ଲଗାଉଛୁ ମତେ ଟିକେ କହିଲୁ।
ଆରେ, ମୁଁ ୟୁଜ୍ କରୁଛି ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍, ଯୋଉଥିରେ ଅଛି ହଳଦୀ ତେଲ, ଆଲୋଭେରା, ଆଉ ଏହା ସ୍କିନ୍କୁ ଭିତରୁ କ୍ଲିୟର ରଖେ।
ଏଇଟା କେମିତି କ'ଣ ୟୁଜ୍ କରାହବ?
ଆରେ, ଆକୁ ୟୁଜ୍ କରିବା ବହୁତ ସହଜ। ତିନି ଟୋପା ହାତରେ ନେବୁ, ତାକୁ ଭଲ କି ମୁହଁରେ ମସାଜ କରିବୁ। 10 ମିନିଟ୍ ପରେ। ମୁଁ ୟୁଜ୍ କରୁଛି ମୁସ୍ତାକର ଓସିଆନ୍ ଫେସ୍ ୱାଶ୍, ଯୋଉଥିରେ ଅଛି ସାଲିସିଲିକ୍ ଏସିଡ୍, ନିକୋଲା ଏକ୍ସଟ୍ରାକ୍ଟ, ଯାହା ସ୍କିନ୍କୁ ଭିତରୁ ଗ୍ଲୋ କରାଏ।
ଆମ ଦଉନୁ ଦଉନୁ ଦଉନୁ।
ଆରେ, ଏଟା ଦେବି କ'ଣ? ଏଟା ଆମାଜନ, ଫ୍ଲିପକାର୍ଟରେ ଅର୍ଡର କଲେ ମିଳୁଛି, ପ୍ଲସ୍ ମୋ ଡେସ୍କ୍ରିପସନରେ ବି ଲିଙ୍କ ଅଛି।
ବଢ଼ିଆ ହେଲା। ଆଉ ତୁ ସେ କଥା ମତେ ଆଗରୁ କହିଲେ, ମୁଁ ଏବେ ଅର୍ଡର କରିଦେବି, ଯାଉଛି।
ମୁଁ ୟୁଜ୍ କରୁଛି ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍ ଆଉ ମୁସ୍ତାକର ଓସିଆନ୍ ଫେସ୍ ୱାଶ୍। ଆପଣମାନେ ବି ୟୁଜ୍ କରନ୍ତୁ।
ସାର୍, ଆଉ ଜଣେ କ୍ୟାଣ୍ଡିଡେଟ୍ ଫୋନ୍ କରିଥିଲେ।
ହଁ, ଆଉ ଗୋଟେ କ୍ୟାଣ୍ଡିଡେଟ୍ ଫୋନ୍ କରିଥିଲେ। ବୁଝିଲ ଚୁମା, ତୁମରି ଭଳି ସୁନ୍ଦରୀ ଯଦି ମୋ ଅଫିସରେ ରହିବେ ନା, ଇଏ ଅଫିସ ଖାଲି ଦୁଲଦୁଲ ହେଲା ବୋଲି ଜାଣ। ଆଚ୍ଛା ଚୁମା, ଆଚ୍ଛା, ଆଜି ଟୋଟାଲ ଗାଏ ମୋଟ କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଟିକେ ଦେଖିକିନି କହିବ କି?
ଓକେ ସାର୍, ମୁଁ ଏବେ ଗଲି ଆଉ ଆସିଲି।
ଆଜ୍ଞା, ଏଇଠି କଲି, ଏଇଠି କଲି।
ଆଚ୍ଛା, ଇଏ ବାପା, ତୋ ନାଁ?
ମୋ ନାଁ ରଙ୍ଗିଆ।
ରଙ୍ଗିଆ।
ହଁ।
ତୋ ତ କର୍ମିକ 7 ନମ୍ବରରେ ଅଛି।
7 ନମ୍ବର? ନା, ମୁଁ କଣ ଏତେ ସମୟ ଅପେକ୍ଷା କରିପାରିବି?
ଆଉ?
ନାଇଁ, ମୁଁ ଅବସ୍ଥାରେ ନାହିଁ। ମୋର ବନ୍ଧବାଡ଼ା ସବୁ ଫିଟିଗଲାଣି, ସେ ପୁରା ଏମିତି ଉଠିକି ଅଛି।
ଆଚ୍ଛା, ଶୁଣ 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 ଶୁଣ, ମୋ ଘଟଣାଟା କହୁଛି କ'ଣ, ଆମେ ପ୍ରଥମେ ଆଗ ତୋର ଏଠି ବାୟୋଡାଟା ଚେକ୍ ଚାକ୍ କରିବୁ।
ନାଇଁ, ଇଣ୍ଟରଭ୍ୟୁଟା କୋଉଠି ହବ?
ଏଇଠି ହବ। ବାୟୋଡାଟା ଚେକ୍ କଲା ପରେ ଭିତରେ ଆମର ହବ।
ସାର୍, ଇଣ୍ଟରଭ୍ୟୁ ପାଇଁ ଆଉ କିଏ ଅଛନ୍ତି?
ଇଏ ତ ସେଇ କଣ୍ଠ ଆଉ ଏଇ ସେଇ କଣ୍ଠ। ମୁଁ ଭିତରକୁ ଯାଉଛି।
ଆରେ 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 ଆରେ, ହେ, ଇଏ କଣ? ଏ ଭଗବାନ, ଆରେ ଇଏ ଯୋଉ ଭଳିଆ ଗରମ ହେଇକିରି ଅଛି, ଇଏ ବିଲର ଘାସ ଫାସ ରାମ୍ପିକିରି ପୁରା ତାଞ୍ଛି ଦବ ଆଉ। ଏ ଭଗବାନ, ଏ ଚୁମା, ଆରେ ରେ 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 ରେ, ହେ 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 ହେ, ହଁ।
ସାର୍, ମୋର ଖାଲି ଗରମରୁ କୁଣ୍ଡେଇ
ଆରେ ହେ ହେ, ତୁ କଣ ଆସିକିରି ଡାଇରେକ୍ଟ ପୁରା ରମ୍ପା ରମ୍ପି ଆରମ୍ଭ କରିଦେଲୁଣି?
କୋଉଠି କୋଉଠି?
ମୁଁ କିଛି ବୁଝିପାରୁନି।
ସାରେ, ଏବେ ଖାଲି କୁଣ୍ଡେଇଛି, କୁଣ୍ଡେଇ ଦେବା କଥା।
ହଁ, ଆଉ ଇରେ ହେଇ, ଏ ତୁ, ମୁଁ ଦେଖୁଛି ତୁ ଯାହା ଉତ୍ପାଦ ଅଛୁ, ବୁଝିଲୁ, କ'ଣ ନାହିଁ କ'ଣ କରି ବସିବୁ।
ହଁ, ଇଏ ଇଣ୍ଟରଭ୍ୟୁଟା କୋଉଠି ଦେବି?
ଇଣ୍ଟରଭ୍ୟୁଟା ଏଇଠି ଦିଆହବ।
ହଉ, ଏଇଠି।
ଶୁଣ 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 ଶୁଣ, ତୁ କେମିତି ଶୁଣ, ଏମିତି ରଙ୍କଣିଆ ଭଳିଆ କାହିଁ ହଉଛୁ?
ହଁ, ମୁଁ ଇଣ୍ଟରଭ୍ୟୁ ଦେବିନି?
ହଁ, ଇଣ୍ଟରଭ୍ୟୁ ଦବୁ। ଆଚ୍ଛା ହେଇ, ଇରେ ତୋର ଗୋଟା ଗୋଡ଼ ମସିଣାରେ, ଗୋଟା ଗୋଡ଼ ମଶାଣିରେ, ତୁ ଘର ଜ୍ୱାଇଁ ହବୁ?
ଇଏ ମାଙ୍କଡ଼ ବୁଢ଼ା କ'ଣ ଗଛ ଚଢ଼ା ଛାଡ଼ିଦେବ? ଆଉ ଇଏ ଶୁଣୁନାହାନ୍ତି ସାରେ, ମୋର ଆଉ କ'ଣ ଅବସ୍ଥାରେ ଅଛି?
ହଁ ଆଉ
ଟୋଟାଲ ଜଳି ପଡ଼ି ପୁରା ଅଙ୍ଗାର ହେଇଯାଇଛି, ପୁରା କାଠ ହେଇକି ଅଛି।
ହଁ, ମୁଁ ବୁଝୁଛି।
ମୋତେ ଖାଲି ଥରେ ସୁଯୋଗ ଦେଇ ଦେଖନ୍ତୁ, ମୁଁ ଟୋଟାଲ ଚାଷ କରିଦେବି।
ଇରେ ଶୁଣ ଶୁଣ, ମୁଁ ଯାହା ବୁଝୁଛି, ତୁ ଯୋଉ ଭଳିଆ ଉତାଲିଆ ହେଇକି ଅଛୁ, ତୁ କ'ଣ ନାହିଁ କ'ଣ କରି ବସିବୁ।
ହଁ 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 ଆଉ ଟୋଟାଲ ନଙ୍ଗଳ ପୁରେଇ ଚାଷ କରିଦେବି।
କେଡ଼େ ବିକଳିଆଟା କିରେ! ଇରେ ତୋ ଗୋଡ଼ ହାତ ଠିକ ଅଛି, ତୁ ଖଟିକିରି ଖାଉନୁ, ତୁ ଘର ଜ୍ୱାଇଁ କାହିଁକି ହବୁ? ଏଇ, ତୁ ଘର ଜ୍ୱାଇଁ କାହିଁ? ଇରେ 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 ଇଏ ଏ ଭଗବାନ!
ସାରେ, ଦିଦିଟା ବାଇପ ଛାଡ଼ିଗଲା ପରେ ଆଉ ଖଟି ଖାଇବାକୁ ଇଚ୍ଛା ନାହିଁ।
ହଁ ହଁ, ଆଉ
ହଁ, ଘର ଜ୍ୱାଇଁ ହେଇଗଲେ ଯେତେ କହିବେ ମୁଁ ସେତେ ଦେବି।
ହଁ
ହଁ, ଚାଷ ଅଲଗା ପ୍ରକାର କରିବି ମୁଁ।
ହଁ,
ହଁ, ମାନେ ସାର୍, ମୋତେ ଥରେ ଖାଲି ସୁଯୋଗ ଦେଇ ଦେଖୁ, ଟୋଟାଲ ମୋ ଲାଇଫଟା ସେଟ୍ ହେଇଯିବ।
ଏଇ ଚୁମା, ଏଇ ପକା ପକା ସଟର ପକା। ଇଏ ଯୋଉ ଭଳି ଭାବରେ ଗରମ ହେଇକି ଅଛି, ବୁଝିଲୁ, ଇଏ ଏଇଠି ଚଷି ଦେଇଯିବ। ଏଇ ଶୁଣୁ, ତୁ ଯା ସାଡ଼େ। ଏ ଚୁମା, ସେପଟକୁ ଆ। ଏ ଘର ଜୋଇଁଆ ଅଭିଯାନକୁ କେମିତି ଆଗକୁ ଆଗେଇବା ସେ ବିଷୟରେ ଡିସ୍କସନ କରିବା।
ମୁଁ ଟିକେ ରାପିଦି,
ଏଇ, ତୁ କ'ଣ କଟି କରୁ? ତୁ ଆ।
ଟିକେ ରାପିଦି।
ଆରେ ତୁ ଆ।
କହୁଛି କେଡ଼େ ବାଜେ ପିଲା ତ ତୁ ଗୋଟେ।
ସଇଲା ସଇଲା।
ଘର ହେଇକି ଯିବୁ, ଏଇଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବୁ, ସେମାନେ ଝିଅ ଦେବେ?
ତମେ ଆଗେ ଦେଖ କୋଉଠି।
ଘର ଜୁଆଇଁ କରିବେ ତତେ? ଭାଇନା ଭାଇ, ଆଚ୍ଛା ଭାଇ, ଆଉ ଏଇଠି କୋଉଠି ଘର ଜୁଆଇଁ ଅଫିସ ଅଛି କି?
କଣ ହେଲା? ଘର ଯାଏଁ ଅଫିସ ସିଧା ପଳେଇବ ବାଲେଶ୍ୱର।
ହଁ।
ହେଇ ସେ ବାଲେଶ୍ୱରରେ ନା? ହଉ ଚାଲ।
ହେ ନା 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 ନା, ଡାହାଣକୁ ଯିବ ହେଲା, ସେଠୁ ସିଧା ବ୍ୟାକ୍ ଗିୟର ପକେଇବ।
ଆଉ ହଁ ହଁ, ତାହେଲେ ସେଇଠି ଘର ଯିବା ଅଫିସଟା ପଡ଼ିବ।
ହଁ ନା ନା ନା, ତାପରେ ଚଣ୍ଡିଖୋଲ ଛକ ଅଛି।
ଆଉ ଏ ତାହେଲେ ଜାଣିଗଲି ସେଇଠି।
ହେ ସେଟା ବି ନୁହଁ, ମୁଁ ତ ନିଜେ ଜାଣେ, ତମକୁ କଣ କହିବି।
ଆଉ ବାଳ କୋଉଠି?
ଇଏ ପାଗଳ ଲୋକଟା ଆଉ।
ହଁ
ନାକ ଏମିତି ଧରି ପାରୁନ, ଏମିତି ବୁଲେଇକି ଧର।
ତମେ ଦା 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 ତୁ ଆ।
ହଉ ଯା, ବା ହବ ପୁଅ, ହଉ ଯା।
ଛେ
ଆଉ ରୁହ, ସେ କହିଦେବେନି ନା, ଇନଷ୍ଟାଗ୍ରାମ ଲାଇଭ୍ ହେଲେ ସବୁ କହିଦେବେ, ବ୍ୟସ୍ତ କାହିଁ ହଉଛ?
ଛେ,
ହଁ ଦେଖନ୍ତୁ, ମୁଁ ହେଉଛି ପୋଟଳ ପାଢ଼ୀ। ଆଜି ସର୍ବଶେଷରେ ମୁଁ ବାହା ହେବା ପାଇଁ ଯାଉଛି। ଆପଣମାନେ କହୁଥିଲେ ମୁଁ ବାହା ହେଇପାରିବିନି। ବାବା ଦେଖ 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 କେତେ ଲୋକ।
ତୁ କୋଉଠି ବାହା ହବୁ? କଣ କନଫର୍ମ ହେଲାଣି?
ହଁ କନଫର୍ମ ନାଇଁ, ମୋ ବାପା ମିଛରେ କହୁଛନ୍ତି।
ଆରେ ବାଟ
ତଥାପି ମୁଁ ଆଜି ଝିଅ ଦେଖିବା ପାଇଁ ଯାଉଛି, ଘର ଯୋଉ ସେଇଠି ରହିବି।
ଏଇଠି ଠିଆ ହ।
ହଁ ଆଗକୁ ପଳେଇଲି କି?
ଛାଇ। ହଁ
ହଁ ତାହେଲେ ରହିଲି, ସେଇଠି ଦେଖାହବା ମଣ୍ଡପରେ। ବାଏ। ହ୍ୟାଲୋ ହାଏ, ମୁଁ ପୋଟଳ ପାଢ଼ୀ, ମୋ ସହିତ କଳାମୁଆ ବାପା ଟିସ୍କୁ। ଆସ।
ମମି, ଗୋଡ଼ କଣ ହେଇଗଲାଣି ମୋର ପୁରା। କାକ ନା କାକା ମମି ଜୟ
ଚାଲେ, କେତେ ଲୋକ ଅଛନ୍ତି, କଣ କାଖେଇ ପାରିବି? କେମିତି ହଉଛି କେଜାଣି? ଆରେ ରହ, ତୁ ବାହା ହବାକୁ ଯାଉଛୁ?
ବାଲି ବାଲି କଣ ହବ ମମି?
ହଁ, ଆରେ ବାହା ହେଲେ ସୁନ୍ଦର ଝିଅ ଆସିବ, ହେଲା, ସେ ତତେ ରାନ୍ଧିକି ଦବ, ତତେ ଗଧେଇ ଦବ, ଖୋଇଦବ।
ବଢିଆ ହବ, ବଢିଆ ହବ, ବଢିଆ ସୁନ୍ଦର ନା?
ସୁନ୍ଦର ମାନେ ଦିବ୍ୟା ଭାରତୀ ଭଳିଆ ସୁନ୍ଦର ହେଇଥିବ।
ଓ ମୋ ମମି ଭଳିଆ ସୁନ୍ଦର, ବଢିଆ ହବ ମମି।
ଆଉ ହଁ ବା, ହଉ, କାଖେଇଲେ ବାହା ହବୁ ତ ସତରେ?
କାକା ହଁ ବଢିଆ। ହଁ ଭାବି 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 ମମି ମମି ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ଆଲୋ ମୋ ଧନ। ହଁ ହଁ, ଚାଲ ଚାଲ, ହଁ
ମୋ ମମି ଭଳିଆ କିଏ ହବ ଲୋ? ମୋ ମମି ବଢିଆ ହେଲା, ବଢିଆ ହେଲା।
ଚାଲେ।
ସୁନ୍ଦର ମମି, ମୋ ମମି ସୁନ୍ଦର।
ସିରିଏଲ ନମ୍ବର 1, ପୋଟଳ ପାଢ଼ୀ।
ଲୋକ ଦେଖିବେ ନା ନାହିଁ?
ଏକ ନମ୍ବର କ୍ୟାଣ୍ଡିଡେଟ୍ ପୋଟଳ ପାଢ଼ୀ କିଏ? ଆସନ୍ତୁ, ଭିତରକୁ ଯିବା। ହଁ, ଆସନ୍ତୁ।
ମୁଁ ଯିବି।
ହଁ
ହଁ, ଯା ତୁ। ଯାହା ପୁଅ ଘର କୋଳରେ ଲାଗିଗଲା।
ସାର୍, ପ୍ଲିଜ୍ ଆସନ୍ତୁ। ସାର୍, ଇଏ ଆମର ଫାର୍ଷ୍ଟ କ୍ୟାଣ୍ଡିଡେଟ୍।
ଆଚ୍ଛା, କ୍ୟାଣ୍ଡିଡେଟ୍। ହଁ, ଇଏ ଟିକେ ଏତେ ଛୋଟ।
ଦାଦା ଟେନସନ୍ ନେବାର ନାହିଁ। ଟିଭି 42 ହଉ କି 44 ହଉ କି 46 ହଉ, ରିମୋଟ ଏକା।
ହଁ ହଁ, ତା ନୁହେଁ ଆଉ କ'ଣ? ହଁ, ସେଇଟା ତ ଠିକ କଥା। ତଥାପି ମୁଁ ଚେଷ୍ଟା କରିବି, ତଥାପି ମୁଁ ଚେଷ୍ଟା କରିବି। ଆଚ୍ଛା ମିସ୍ ଚୁମା,
ଚୁମା ଆଙ୍କ ନା ମୋ ଦେହ ମୁଣ୍ଡ ପୁରା ହେଇଯାଉଛି ଝାମା।
ଇଏ
ଭଗବାନ କେତେ ସୁନ୍ଦର ନା ତମର।
ଦେହରେ ହାତ ମାରେ ନା।
ତମର ବାୟୋଡାଟା ସବୁ ଏଠି ଚେକଅପ୍ ହେଇଗଲା। ହେଲେ ଟେଷ୍ଟ ରୁମକୁ ଚାଲ। ଚୁମା, ଏ ବାବୁକୁ ନେଇକିରି ଟେଷ୍ଟିଂ ରୁମକୁ ଯାଅ।
କ'ଣ ମୁଁ ଲେମ୍ବୁ ନା ଲଙ୍କା ଟେଷ୍ଟ କରିବ?
ନାଇଁ ନାଇଁ ନାଇଁ, ଆମର ଟେଷ୍ଟ ରୁମ୍ ଅଛି। ତମେ କି କି ପ୍ରକାର କାମ ଜାଣିଛ, କ'ଣ କ'ଣ ସବୁ ଜାଣିଛ, ସେ ବାବଦ ଅନୁଧ୍ୟାନ କଲା ପରେ ଆମେ ଯାଇ ତମକୁ ସିଲେକ୍ସନ୍ କରିବୁ। ଏ ଚୁମା, ନିଅ, ଚାଲ, ମୁଁ ବି ଯାଉଛି।
ଆଜ୍ଞା ସାର୍। ଓକେ।
ହେ, ତମର ଗୋଟେ ବୟସ ହେଲାଣି, ତମେ କାହିଁ ଯିବ? ମ୍ୟାଡ଼ାମ୍ ଯାଆନ୍ତୁ, ସିଏ ଟେଷ୍ଟ ଯାହା କରିବା କଥା କରିବେ, ମୁଁ ଯାହା ଟେଷ୍ଟ ଦେଖେଇବା କଥା ଦେଖେଇବି।
ଆଚ୍ଛା ହଉ, ଯା। ଆରେ ହେଇ, ଇଏ ତ ମହା ଦୁଷ୍ଟ ଅଛି। ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ ନା ଆଉ।
ଏବେ କୁହ।
ଆଚ୍ଛା, ଆଉ ତୁମେ କ'ଣ କ'ଣ ଶିଖିଛ କହିଲ?
ମୁଁ ଚିପା ଚିପି ଶିଖିଛି, ପିଏଇ ଜାଣିଛି, ପିଇ ଜାଣିଛି।
ଓହୋ, ଆଚ୍ଛା, ଚିପିଲ।
ଦେଖଉନା। ଆଚ୍ଛା, ଏବେ ଗୋଡ଼ଟା ଦେଖ।
ଆଉ ଟିକେ ଧୀରେ, କାଟୁଛି।
ଏଇଠି
ଆରେ ହେଇ ହେଇ, ଏଇଠି ମାଇନସ୍ ମାର୍କିଂ ହେଇଗଲା। ଆଚ୍ଛା, ସିଏ ତ କହୁଛି ଆସ୍ତେ ଚିପି ବୋଲି, ତୁ ଏତେ ଜୋରରେ ଚିପୁଛୁ ଖୁପୁରୁ ଖୁପୁରୁ କରି କ'ଣ?
ନାଇଁ ଆଜ୍ଞା, ଦେଖୁନାହାନ୍ତି, ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ କରୁଛି।
ଆଚ୍ଛା କହିଲ, ତମେ ଆଉ କ'ଣ କ'ଣ ଜାଣିଛ?
ମୁଁ ନାଇଁ, ଆକ୍ଚୁଆଲି ମୁଁ ତ ସବୁ ଶିଖିଛି, କିନ୍ତୁ ଆଉ ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବି ସାର୍, ମୁଁ ବର୍ଷ ଭିତରେ ଗୋଟେ ଛୁଆ ଦେଇପାରିବି, ସେ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ, ସତ କଥା କହୁଛି।
ହଁ, ମୁଁ ତୋତେ ସେ କଥା ପଚାରୁଛି। ଆଚ୍ଛା, ତୁ ଲୁଗା ସଫା କରି ଜାଣିଛୁ?
ହଁ,
ଲୁଗା ସଫା, ଏଇ ବାସନ ମଜା, ମୁଣ୍ଡ କୁଣ୍ଡେଇବା, ଆଚ୍ଛା ଉକୁଣି ମାରିକି ଶିଖିବା?
ମାନେ ସାର୍, ମୋ କଥା କ'ଣ କି, ମାନେ ମୁଁ କିଛି କିଛି ଅଳ୍ପ ଅଳ୍ପ ଶିଖିଛି, ଆଉ କିଛି ଦିନ ଅଭ୍ୟାସରେ ପଡ଼ିଗଲା ହେଇଯିବନି, ସବୁ ଆସ୍ତେ ଆସ୍ତେ ଅଭ୍ୟାସରେ ପଡ଼ିଯିବ।
ଏ ଚୁମା, ପିଲାଟାକୁ ନେଇଯା, ଦକ୍ଷ ଅଛି, ହେଲା?
ଆଜ୍ଞା, ଠିକ୍ ଅଛି। ହଁ, ଠିକ୍ ଅଛି,
ନେଇକି ଆସ, ହେଲା।
ମୋ ପରୀକ୍ଷାର ଫଳ କ'ଣ ବାହାରିଲା ମୁଁ ଜାଣିପାରିଲି, ଫଳଟା କ'ଣ ବାହାରିଲା, ପାଚିଲା କି କଞ୍ଚା, ସେଇଠି ଫଳ ବାହାରିବ ନା।
ଚାଲ। ସେଇଠି ଗଲେ ବୁଝିବେ। ହୁଁ।
ଓଃ, ସିଲେକ୍ସନଟା ମହା କଷ୍ଟ।
ବାପାଲୋ।
କି ଗରମ!
ସାର୍, ଭାରି ଖୁସି ଲାଗିଲା।
ହଁ ବାବା।
ଆଉ ଆଜିଠୁ ମୋ ମାଣ୍ଡୁ, ସରି, ମୋ ଫ୍ୟୁଚର ତମକୁ ଲାଗିଲା। ଆଉ ତୁମେ ଖାଇବ,
ହେ ନାଇଁ ନାଇଁ, ଘଟଣା ହେଉଛି କ'ଣ, ପରୀକ୍ଷାରେ ତମର ମୁଁ ଯାହା ଦେଖିଲି ତମର ସବୁଥିରେ ଟାଇଟ୍ ଆଉ।
ମୁଁ ସବୁ 5 ବାଇକା ଲେଖିଛି, ଆଉ
ନା, ହଉ ଶୁଣ, ତମେ ଗୋଟେ କାମ କର।
ସବୁ ଟାଇଟ୍ ତ, ସବୁ ଠିକ ତ, ଯୋଗ୍ୟ ତ?
ପୁରା ତମେ ପୁରା ଯୋଗ୍ୟ ଘରଜୁଆଇଁ ହେବା ପାଇଁ ପୁରା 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 ଫିଟ୍ ଆଉ।
ନା, ତମେ ଠିକ ମିସ୍ତ୍ରୀ ନୁହଁ।
ଶୁଣ, ହେଇଛି, ତମେ ଗୋଟେ କାମ କର, ତମେ ବାହାରେ ଅପେକ୍ଷା କର।
ମୁଁ ବାହାର ଅପେକ୍ଷା କରିବି।
ହଁ, ଅପେକ୍ଷା କରିବ ନା। ଶୁଣ, ଆମେ ପୁଣି ପୁରା ସମସ୍ତଙ୍କର ସରିଲା ପରେ ଏକା ବେଳା ପୁଣି ଇଏ କରି ମେଲଣ କରିକିରି ଘାଣ୍ଟ କରିବୁ ନା ଆଉ, ବୁଝିଲ କି?
ଇଏ
ଆମେ ରେଜଲ୍ଟ ଡିକ୍ଲେୟାର କରିବୁ, ତମେ ବାହାରେ ଟିକେ ଅପେକ୍ଷା କର।
ସାର୍, ଆପଣ
ଏଇ ହେଲା, କିନ୍ତୁ ତୋ ପରୀକ୍ଷାରେ ଏତେ ସକ୍ସେସ୍ ହେଇଛ, ପାଇଯିବ ନିଶ୍ଚିନ୍ତ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଗୋଡ଼ ତଳେ ପଡୁଛି, ପ୍ଲିଜ ମ୍ୟାଡ଼ାମ,
ଆରେ ସେଟା ଗୋଡ଼ ନୁହଁରେ, ସେଟା ଅଣ୍ଟାଟା।
ମ୍ୟାଡ଼ାମ, ଆପଣଙ୍କ ଏ ନରମ ଗୋଡ଼ ରାଣ, ପ୍ଲିଜ ପ୍ଲିଜ
ଆରେ ହେଉ ହେଇ, ଶୁଣ, ହଁ ହେଲା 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 ହେଲା, ତୁ ଇରେ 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 ଇଏ ହୋ ଇଏ ଶୁଣ ଶୁଣ।
ସାର୍। ସାର୍, ମୋ ଫାଇନାଲ ତ
ନାଇଁ ନାଇଁ, ତୁ ପୁରା ଜିତିବୁ ନିଶ୍ଚିନ୍ତ।
ସାର୍? ମୁଁ ଘର ହେଇପାରିବି ତ? ମୋର ସେ ଦକ୍ଷତା ଅଛି ତ?
ହଁ, ନିଶ୍ଚିନ୍ତ ଅଛି ତୋର।
ସେ ଦୁଃଖ ଦୁଃଖ ଅଛି ତ?
ନାଇଁ ନାଇଁ, ତୋର ବଢ଼ିଆ ଅଛି। ଶୁଣୁ, ତୁ ଗୋଟେ କାମ କର, ଟିକେ ବାହାରେ ଅପେକ୍ଷା କର, କିନ୍ତୁ ଖୁବ୍ ଶୀଘ୍ର ଆମେ ଆ ଭିତରେ ତୋତେ ରେଜଲ୍ଟ।
ଆଜ୍ଞା ରହିଲେ
ହଁ ହଁ ହଁ, ନାଇଁ ନାଇଁ, ତୁ ହଁ ଗୋଟ, ଆରେ ମୋର
ଆଚ୍ଛା, 2 ନମ୍ବର କ୍ୟାଣ୍ଡିଡେଟ୍ ଚୁମ୍ବକ ଶିଅଳ।
ମୋ ପୁଅ ଚୁମ୍ବକ ଶିଆଳ।
ଆଚ୍ଛା, ଆସ ଆସ, ଭିତରକୁ ଯିବା। ଆସ ମୋ ଧନଟା, ମୋ ଗେଲୁଟା, ଆସ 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 ମୋ ଧନ,
ନେକ୍ସଟ।
ଆଚ୍ଛା, ମୋ ଧନ, ମୋ ଛୁନା, ଆଚ୍ଛା ଏଇଠି ବସ।
ଆଚ୍ଛା, ତମ ନାଁ ତାହେଲେ ଚୁମ୍ବକ ଶିଆଳ।
ଶିଆଳ।
ଆରେ ତମର ତ ଏବେ ମାନେ ଦୁଦୁକିଆ ଦାନ୍ତ ପଡ଼ିନି। ଆଚ୍ଛା ଶୁଣ, ଆଚ୍ଛା ତମର ବାହା ହେବା ବୟସ ହେଲାଣି, ତମେ ତାହେଲେ ଏବେ
ମୋର ଜମା ଇଚ୍ଛା ନାହିଁ। ମମି ସବୁବେଳେ ଖାଲି କହୁଛି ବାହା ହୋ, ବାହା ହୋ, ବାହା ହୋ।
ବାହା ତମେ କ'ଣ ବାହା, ତମେ ତ ଏବେ ବି କାଖ ହେବା ବୟସ ତମେ ଛାଡ଼ି ନଥବ।
ହୁଁ।
ଆଉ ତମେ ବାହା ହବ ବୋଲି ତମେ ଘର ଜ୍ୱାଇଁ କ'ଣ ପାଇଁ ହେବାକୁ କହିଛ?
ସାର୍, ଆପଣଙ୍କ ମୋ ଭଳିଆ କହୁଛନ୍ତି।
ହଁ। ନାଇଁ ନାଇଁ, ମୁଁ କଥାଟା କ'ଣ କି, ତମ ଭଳିଆ କହିଲେ ଅଭ୍ୟାସ କଲେ କାଳେ ମୁଁ ଆସିକିରି ଏଇଭଳିଆ ଇଣ୍ଟରଭ୍ୟୁ ଫେସ୍ କରିବି, ଏ ଟିକେ ଭାବୁଥିଲି।
ବଢ଼ିଆ ବଢ଼ିଆ ହବ, ବଢ଼ିଆ ହବ, ବଢ଼ିଆ ହବ।
ହଁ ଚୁମା, ମାନେ ଆମର ଯେଉଁ ଭିତରକୁ ନିଅ, ତାର ସବୁ ଟେଷ୍ଟ ଟାଷ୍ଟ କର, ହେଲା? ଟେଷ୍ଟ ରୁମ୍ ନେଇକି ଅପେକ୍ଷା କର, ଯାଅ, ଚଲ।
ସାର୍, ଟେଷ୍ଟ ରୁମ୍ କ'ଣ?
ଟେଷ୍ଟ ରୁମ୍ କ'ଣ? ଟେଷ୍ଟ ରୁମ୍ଟା ହେଉଛି ଗୋଟେ ଘର, ତମକୁ ସେଠି ଆମେ ସବୁ ପରୀକ୍ଷା ନିରୀକ୍ଷା କରିବୁ। ପରୀକ୍ଷା କରିକି ତମେ କେତେ ଦୂର ଫିଟ୍ ଅଛ, ଫିଟ୍ ନାଅ, ଆମେ ସିଲେକ୍ସନ୍ କେମିତି କରିବୁ।
ବଢ଼ିଆ ହବ, ବଢ଼ିଆ ହବ ନା, ବଢ଼ିଆ ହବ।
ହଁ, ଚୁମା, ଚଲ, ନେଇ
ଆଜ୍ଞା ସାର୍।
ଯିବା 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 ଯିବା, ଆସୁଛୁ ସାର୍।
ଚାଲ। ହୁଁ, ଯାଅ ଯାଅ, ଶୀଘ୍ର ଯାଅ, ଚଲ। ଆରେ, ଏ ତ ପିଲାଳିଆ, ଆମେ ଜାଣିନି, ଇଏ କ'ଣ ଟେଷ୍ଟ ଦେବ? ନାଇଁ ମ, ଏ ତ କିଛି ଜାଣିନଥିବ। ମୁଁ ତାକୁ ଟିକେ ବତାବତି କରିବି ନା ଆଉ।
ଧନ, ମୋ ସୁନା, ମୋ ଗେଲୁ, ଆସ ଏଇଠି ବସିଲ। ଆଚ୍ଛା, ଦେଖେଇଲ।
ଦେଖେଇବି? କ'ଣ ଦେଖେଇବି?
ଆରେ ନା, ତମେ ସବୁ କ'ଣ କ'ଣ ଜାଣିଛ ସେସବୁ କରିକି ଦେଖାଅ।
ଓ, ମୁଁ ଖାଇ ଜାଣିଛି, ପିଇ ଜାଣିଛି, ପେଲି ଜାଣିଛି, ସବୁ ଜାଣିଛି।
ଆରେ ହେ ହେ ହେ, ଆରେ ପେଲା କ'ଣ ଜାଣିଛୁ କି ପେଲା ଜାଣିଛୁ?
ସାର୍, ସାଇକେଲ ଚକା ଭଲ ପେଲି ଜାଣିଛି।
ହଁ, ଓ ସାଇକେଲ ପେଲି ଜାଣିଛୁ? ଏଠି କ'ଣ ସାଇକେଲ ପେଲା ହେଉଛି?
ହଁ।
ଏଠି ପରା ହେଉଛି ଘର ଜୁଆଇଁ ସିଲେକ୍ସନ୍ ହେବାକୁ ଆଇଛୁ, ଆଉ ତୁ ସାଇକେଲ ପେଲି ଜାଣିଛୁ କ'ଣ? ଆମେ ତ ଏ ଚୁମା, ମୁଁ ଯାହା ଲକ୍ଷ୍ୟ କରୁଛି, ଇଏ ପରୀକ୍ଷାରେ କୌଣସିରେ କାହିଁ ମାନେ ସବଳ ଜଣାପଡ଼ୁନି।
ସାର୍, ନା।
ସାର୍, ମୋ ଗୁଲ ଧରୁଛି ସାର୍,
ତାର ହେ ତ ମୋ ଗୋଡ଼ ତୁ କାହିଁ ଧରିବୁ? ଶୁଣ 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 ଚୁମା, ଆକୁ ନେଇକି ଚାଲ ବାହାରକୁ।
ମତେ ବାହାର।
ଏଇ ଶୁଣ, ତମେ ଚାଲ। ଶୁଣ, ତମର କାହିଁକି କୃତଜ୍ଞ ହେଲା ଭଳିଆ ନାଗୁନି, ପରୀକ୍ଷାରେ ପାସ୍ କଲା ଭଳିଆ ନାଗୁନି। ତମେ ବାହାରେ ଅପେକ୍ଷା କର, ଚାଲ।
ମୋ ମମି ଆଉ କାଖେଇବନି ମତେ, ପାସ୍ କରେଇ ଦିଅ।
ଆରେ ଶୁଣ, ଆମେ ଶୁଣ, ମୁଁ ଟିକେ ତମର ସବୁ ନମ୍ବର ଫମ୍ବର ଚେକ୍ ଚାକ୍ କରେ, ଯଦି ହେଲା ମୁଁ ତମକୁ ଏକ୍ସଟ୍ରା ପ୍ଲେୟାର ରଖିବି, ଆଉ କ'ଣ ମନେ ରହିଲା?
ହଁ।
ହଁ, ହଉ ଶୁଣ, ଏ ଚୁମା, ଆ ତାକୁ ନେଇଯା। ଗୋଟା ଗୋଟା ପରୀକ୍ଷା ମୁଣ୍ଡରୁ ଝାଳ ବାହାର କରିଦେଉଛି ପ୍ରଭୁ। ଓହ, କ'ଣ ଏଇଟା?
ଏଇଠି ବସ।
ହଁ, ଏଇ ଶୁଣ, ହେଇଠି କ'ଣ ତମ ନା?
ସାର୍ ଦେଖୁନାହାନ୍ତି।
ଚୁମ୍ବକ। ଶୁଣ, ଏଠି।
ଶିଅଳ।
ହଁ, ଥିଅଳ, ଏଇଠି ବତ ବତ ବତ,
ନା
ଏଇଠି
ଏଇଠି ହାତ।
ନା ନା ନା।
ବସ, ବସ, ବସ।
ଆରେ ଏଇଠି ବଥ। ଶୁଣ, ତାକୁ ଛାଡ଼ୁନ। ଶୁଣ, ବର୍ତ୍ତମାନ ଶୁଣ, ତମର ଆମେ ଟେଷ୍ଟ ଟାଷ୍ଟ କରିଦେଲୁ। ଶୁଣ, ତମେ ସବୁଥିରେ ଟିକେ ଦୁର୍ବଳ ଥିଲା ଭଳିଆ ନାଗୁଛ, ତଥାପି ମୁଁ ଶୁଣ ଗ୍ରେସ୍ ମାର୍କ ଦେଇକିରି ତମକୁ ଚେଷ୍ଟା କରୁଛି ପାସ୍ କରେଇଦେବା ପାଇଁ।
ପାସ୍ କରିତି ତ ସାର୍।
ପାସ୍ କରିଦେବି। ଶୁଣ, ତମେ ଗୋଟେ କାମ କର, ବାହାରେ ଅପେକ୍ଷା କର। ତମ ମମି ବାହାରେ ବଇଛନ୍ତି, ତମେ ବାହାରେ ଅପେକ୍ଷା କର। ଆଉ ଅଳ୍ପ ସମୟ ପରେ ମୁଁ ଘୋଷଣା କରିବି କିଏ ରହିବ, ସିଲେକ୍ସନ୍ ହେଲ କି ନାହିଁ।
ସାର୍, ଇଏ ଯିବେନି?
ଇଏ କାହିଁ ଯିବେ ତମ ସାଙ୍ଗରେ?
ନା, ମୁଁ ଆଙ୍କୁ ନେଇକି ଯିବି।
ନାଇଁ ନାଇଁ, ଶୁଣ, ତମେ ଛାଡ଼, ତମେ ମମି ଅଛନ୍ତି ବାହାରେ, ମମିଙ୍କ ପାଖରେ ଯାଅ ବସିଥାଅ।
ନା, ମୁଁ ନେଇକି ଯିବି।
ଆକୁ କାହିଁ ନେବ ଇଏ?
ନା, ମୁଁ ନେଇକି ଯିବି।
ନାଇଁ ନାଇଁ ନାଇଁ, ଶୁଣ, ତମେ ଯାଅ।
ମୁଁ ନେଇକି ଯିବି।
ଆରେ ଛାଡ଼। ଆଚ୍ଛା ତୁମା, ବର୍ତ୍ତମାନ ଯେତିକିଟି କ୍ୟାଣ୍ଡିଡେଟ୍ ଆସିଥିଲେ ଆପାତତଃ ପ୍ରାୟ ସରିଗଲା। ତଥାପି ମୁଁ ଟିକେ ଭଲକରି ନିରୀକ୍ଷଣ କରିକି ଅନୁଧ୍ୟାନ କରି ଦେଖେ, ହେଲା? ତମେ ଗୋଟେ କାମ କର, ଖଟିଆ ପଡ଼ିଛି, ତମେ ଭିତରେ ଯାଇକିରି ଟିକେ ବିଶ୍ରାମ କର, ହେଲା? ଇଏ ମା, କ'ଣ କରିଦେଲା ମ ଛାଡ଼। ଆଚ୍ଛା।
ହେ ପ୍ରଭୁ, ଏ ଟୋକାକୁ ଟିକେ କୂଳରେ ଲଗେଇ ଦିଅ, 108 ନଡ଼ିଆ ଦେବି। ଇଏ କଥା କ'ଣ କି, ମୁଁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ଆଉ କହିପାରୁନି।
କହୁନା।
ଇଏ ତ ସବୁ ଲାଗିଗଲେ ତାଙ୍କ କୂଳରେ, ଆଉ ତମେ ଟିକେ ପାଖକୁ ଆସୁନ।
ତମେ ଆସୁନ।
ଇଏ କଥା କ'ଣ କି, କ'ଣ ଆଉ କରିବି, ସେଇ ଟୋକାଟା ଏଡ଼ିକି ଟିକେ ଥିଲା, ଏଡ଼େଟାଏ କଲି, ହାତକୁ ତ ଦି ହାତ କରିବି ବୋଲି ଭାବିଛି। ତା ମା ନାହିଁ, ମୋ କଥା କିଏ ବୁଝିବ କହିଲ?
ମୁଁ କ'ଣ କରିବି କହିଲ? ତମେ ତ ଏଡ଼ିକି ଟିକେ ଏଡ଼େ ବଡ଼ କରିଛ, ମୁଁ ପା ତାକୁ ଏଡ଼େ ବଡ଼ କଲିଣି, ସେ ଏଡ଼ିକି ଟିକେ ହେଇକି ଅଛି।
ଛୋଟ ଛୁଆଟା ଆଉ।
ହଁ ପରା।
ଇଏ କଥା କ'ଣ କି, ଆଉ ତମର କେହି କ'ଣ ନାହାନ୍ତି କି?
ନାଇଁ, ସେ ଯାଇଛନ୍ତି ଯେ ଯାଇଛନ୍ତି, ଖାଲି ତାଙ୍କ ସ୍ମୃତିରେ ସିନ୍ଦୁର ଟୋପାଏ ପିନ୍ଧୁଛି।
ହଁ ହଁ, ହେ ଥୁ, ଆ ତମେ ବୁଝିଲ, ତମକୁ ଲଜ୍ଜା ନାହିଁ। ଆଉ କ'ଣ ସିଏ ଫେରିବେ?
ଆଉ
ହଁ, ଗୋଟେ କାମ କରିବ, ଇଏ କଥା କ'ଣ କି, ତମେ ମୋ ସ୍ମୃତିରେ ସିନ୍ଦୁରଟା ପିନ୍ଧୁନ।
କହୁନା।
ଏ ବାପା, ସାର୍ କହିଲେ ଜଣେ ବାହାରେ ଅପେକ୍ଷା କରିତେ, ସେ ଡାକିବେ।
ସାର୍ କ'ଣ ସତରେ କହିଲେ?
ତମ ଦାନ୍ତ ରାଣ ଆସୁନ ଆସ।
ଯାଉଛି, ବାଏ।
ବାପା, ବାପା।
ତାହେଲେ
ମମି, ସାର୍ କହିଲେ ବାହାରକୁ ଟିକେ ଯାଇ ବସିବା ପାଇଁ। ଆସୁନ।
ସତରେ କହିଲେ?
ହଁ, ଆସୁନ।
ସତରେ? ହଉ ତାହେଲେ ମୁଁ
କାକ ଟିକେ।
କାକ
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଚୁମା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଇଣ୍ଟରଭ୍ୟୁ ତ ସରିଗଲା।
ହଁ।
ଆଚ୍ଛା, କିଏ କେତେ ସବୁ ସିଲେକ୍ସନ୍ ହେଲେ ସବୁ ଜଣା ହେଇଗଲା। ଆଚ୍ଛା ହଉ, ବାବୁମାନେ, ତମମାନେ ସବୁ ଆମେ ଦେଖିଦେଲୁ, ହେଲା।
ଆଜ୍ଞା।
ଆଚ୍ଛା, ସେ ବାବୁ ଲୁଲା, ବୁଝିଲ, ହେଇଠି ତମେ ପାସ୍ କରୁନଥିଲ, ତମକୁ ଗ୍ରେସ୍ ନମ୍ବର ଦିଆହେଇଛି, ବୁଝିଲ? ଗ୍ରେସ୍ ନମ୍ବର ଦେଇକି ମୁଁ ପାସ୍ କରିଛି। ଶୁଣ, ତମ ଭିତରେ ଯିଏ ସିଲେକ୍ସନ୍ ହେଲ, ଏଇ 8 ଦିନ ଭିତରେ ତମମାନଙ୍କୁ ଟେଲିଫୋନରେ ମେସେଜ ଯିବ କିମ୍ବା ଟେଲିଫୋନ୍ ଯିବ। ଯଦି ଟେଲିଫୋନ୍ ନହେଲା, ଡାକରେ ଚିଠି ଯାଇ ତମ ଘରେ ପହଞ୍ଚିବ। ତମେ ସେଇ ଅନୁସାରେ ପ୍ରସ୍ତୁତ ଥିବ। ଚୁମା, ଏମାନଙ୍କୁ ଡିଟେଲ୍ ସବୁ ବୁଝେଇ ବାଝି କରିଦେବୁ, ହେଲା?
ଠିକ୍ ଅଛି।
ମୁଁ ଚାଲିଲି।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ମନେ ରହିଲା? ତୋ ଉପରେ ଦାୟିତ୍ୱ ଦିଆହେଲା। ଆଁ ହଁ।
ଆଜ୍ଞା ସାର୍, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ସାର୍, ଟିକେ ଟିକେ ବସନ୍ତୁ, ବସନ୍ତୁ। ଦୟା କରିକି ଆମ ନେକ୍ସଟ ଏପିସୋଡ଼ ପାଇଁ ୱେଟ୍ କରନ୍ତୁ।
ମୁଁ ୟୁଜ୍ କରୁଛି ମୁସ୍ତାକର ହର୍ବାଲ ସ୍କିନ୍ ଲାଇଟିଂ ଅଏଲ୍ ଆଉ ମୁସ୍ତାକର ଓସିଏନ୍ ଫେସ୍ ୱାଶ୍। ଆପଣମାନେ ବି ୟୁଜ୍ କରନ୍ତୁ।